ଝାରସୁଗୁଡ଼ାରେ ବୈଠକ ଏବଂ କାର୍ଯ୍ୟକ୍ରମ ବାତିଲ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାବି ଜଣାଇଲା ବିଜେଡି। ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ଝାରସୁଗୁଡ଼ାରେ ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଏ ସମୟରେ ଜାତୀୟ ଅନୁସୂଚିତ ଜନଜାତି ଆୟୋଗର ସଭ୍ୟ ଅନନ୍ତ ନାୟକ ଝାରସୁଗୁଡ଼ାରେ ବୈଠକ କରିବାର ଯୋଜନା ରଖିଛନ୍ତି। ପୂର୍ବରୁ ସେ ଏକ ରାଜନୈତିକ ଦଳର ସଦସ୍ୟ ଥିଲେ, ତେଣୁ ଏବେ ଏହି ବୈଠକରେ ଯୋଗଦେଲେ ତାହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ହେବ ବୋଲି ଧରାଯିବ। ଉପନିର୍ବାଚନ ଶେଷ ହେବା ପରେ ସେ ଝାରସୁଗୁଡ଼ା ଗସ୍ତ କରିପାରିବେ ଏବଂ ସେଠାରେ ବୈଠକ କଲେ କୌଣସି ଅସୁବିଧା ନାହିଁ। ତେଣୁ ଅନନ୍ତ ନାୟକଙ୍କୁ ଝାରସୁଗୁଡ଼ାରେ କୌଣସି ବୈଠକରେ ଯୋଗଦେବାର ଅନୁମତି ନ ଦେବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ନିବେଦନ କରିଛି ବିଜେଡି ପ୍ରତିନିଧି ମଣ୍ଡଳ।
ଏଇ ଇଲେକ୍ସନ ଟାଇମ୍ରେ, ଉପ ନିର୍ବାଚନ ଟାଇମ୍ରେ ଶ୍ରୀ ଅନନ୍ତ ନାୟକ ଝାରସୁଗୁଡ଼ାରେ ଯାଇକି ଯେଉଁ ଆଦିବାସୀ ବହୁଳ ଇଲାକାରେ ସିଏ ମିଟିଂ କଲେ, ଏଇଟା ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ, ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି ପୁରା ଏଣ୍ଟାୟାର ଝାରସୁଗୁଡ଼ା ଜିଲ୍ଲାରେ, ତାର ଉଲ୍ଲଂଘନ ହେବ। ଆଜି ଇଲେକ୍ସନ କମିଶନ ପାଖରେ କଥା ରଖିଥିଲୁ ଯେ ଏଇ ମେ 10 ତାରିଖ ଆଗରୁ ଇଲେକ୍ସନ ଭିତରେ ଶ୍ରୀ ଅନନ୍ତ ନାୟକକୁ ସେଠି ଯିବାକୁ ପରମିଶନ ଦିଆ ନଯାଉ।